ପୁଣି ଦେଶରେ ମୋଦି ସରକାରଙ୍କ କୃଷକକୁ ନେଇ ବଡ଼ ଘୋଷଣା। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ସୁବିଧା ପାଇଛନ୍ତି। ଏହି ଉଚ୍ଚାଭିଳାଷୀ ଯୋଜନା ଅନୁଯାୟୀ ସରକାର ଦେଶର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ନିକଟରେ ଫେବୃଆରୀ 28ରେ ଦେଶ ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପ୍ରକାଶ କରିଥିଲେ। କିସ୍ତି ରିଲିଜ ପରେ କୋଟି କୋଟି କୃଷକ ବହୁତ ଖୁସି ଅଛନ୍ତି। ଏଥିସହିତ ଦେଶର ଅନେକ କୃଷକଙ୍କ ପ୍ରଶ୍ନ ହେଉଛି, ଅନ୍ୟମାନଙ୍କ ଜମିରେ ଚାଷ କରୁଥିବା କୃଷକମାନେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଲାଭ ପାଇପାରିବେ କି? ଯଦି ଆପଣ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହାନ୍ତି, ତେବେ ଏହି ଆର୍ଟିକଲକୁ ବିସ୍ତୃତ ଭାବରେ ଶୁଣିବାକୁ ପଡ଼ିବ। ଏହି ଯୋଜନାରେ କେବଳ ସେଇମାନେ ଉପକୃତ ହେବେ, ଯେଉଁ କୃଷକମାନଙ୍କ ନାମରେ ଜମି ଅଛି। ଅନ୍ୟମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି କୃଷକ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି କିମ୍ବା କରୁଛନ୍ତି କିମ୍ବା ସେ ଲିଜ୍ ଜମିରେ ଚାଷ କରୁଛନ୍ତି, ସେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏଥିସହିତ ସେହି କୃଷକମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ, ଯେଉଁମାନେ ପିତାମାତାଙ୍କ ଜମିରେ ଚାଷ କରୁଛନ୍ତି। ଦେଶର ଅନେକ କୃଷକ ଭୁଲ ଭାବରେ ଭାରତ ସରକାରଙ୍କ ଏହି ଯୋଜନାର ସୁଯୋଗ ନେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଜମି ରେକର୍ଡ ଯାଞ୍ଚ ଏବଂ ଇ କେୱାଇସି କରିବା ଆବଶ୍ୟକ କରୁଛନ୍ତି। ଯଦି ତୁମେ ଏହି ଦୁଇଟି କାର୍ଯ୍ୟ ସମାପ୍ତ ନ କର, ତେବେ ତୁମେ ଏହି ଯୋଜନାର ଲାଭ ପାଇପାରିବ ନାହିଁ ବୋଲି ସୂଚନା ରହିଛି।